ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାର୍ଚ୍ଚ 23, ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆଜିଠାରୁ ମାଲକାନଗିରିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ମାର୍ଚ୍ଚ 23ରୁ 31 ତାରିଖ ଯାଏଁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ଘୋଷଣା ହୋଇଛି। ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନିଆଗଲା ନିଷ୍ପତ୍ତି। ବଡ଼ ଯାତ୍ରାରେ ସର୍ବାଧିକ 200 ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ ରହିଛି। ଯାତ୍ରା, ରାମଲୀଳା, ଦାସିଆ ନାଚ ପରିବେଷଣ, ମୀନା ବଜାର, ଫୁଡ୍ ଷ୍ଟଲ୍, ପୋଷାକ ଆଦି ବିକ୍ରି ପାଇଁ ଅସ୍ଥାୟୀ ଷ୍ଟଲକୁ ମନା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚିନ୍ତାରେ ଥିବାବେଳେ ମାଲକାନଗିରିରେ ଆଗୁଆ ପଦକ୍ଷେପ ନିଆଯାଇଛି। ନମ୍ବର 2, ଆଜି କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତାରେ ସରକାର। ଏନେଇ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବିଭିନ୍ନ ସଚିବ, ଜିଲ୍ଲାପାଳ ଏବଂ ଏସ୍ପି ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। କରୋନାର ସ୍ଥିତିକୁ ଦେଖି ରାଜ୍ୟରେ ସଟ୍ଡାଉନ୍ ଏବଂ ଲକଡାଉନ୍ ଘୋଷଣା କରାଯିବା ସହିତ ପୁଣି ଥରେ ଗ୍ରାମାଞ୍ଚଳରେ କରୋନା ପରିଚାଳନା କମିଟିକୁ ସକ୍ରିୟ କରାଯିବ। ସରପଞ୍ଚ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ କରୋନା ପରିଚାଳନା ଦାୟିତ୍ୱ ଦିଆଯିବ। ଗାଁ ବାହାରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ଏମାନେ ନଜର ରଖିବେ ବୋଲି କହିଛନ୍ତି ଏସ୍ଆର୍ସି। ନମ୍ବର 3, ଶ୍ରୀମନ୍ଦିର ପାଇଁ ନିଜ ଦରମାରୁ ଦାନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ରବିବାର ରାଉରକେଲା ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିବା ବେଳେ ଗତକାଲି ପୁରୀରେ ଜଗା ଦର୍ଶନ ସାରି କୋଣାର୍କରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ପୁରୀରେ ପହଞ୍ଚି ସେ ସମର୍ପଣ ନିଧି ଅଭିଯାନରେ ସାମିଲ ହୋଇଥିଲେ। ଭ୍ରମଣ ସମୟରେ ରାଷ୍ଟ୍ରପତିଙ୍କ ସହିତ ତାଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସାମିଲ ଥିଲେ। ସୋମବାର ସକାଳେ ରାଷ୍ଟ୍ରପତି ଶ୍ରୀମନ୍ଦିର ବିକାଶ ପାଇଁ ନିଜ ଦରମାରୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏଥିସହିତ ବିଶ୍ୱର ସମସ୍ତ ଓଡ଼ିଆ ଏବଂ ହିନ୍ଦୁ ସମାଜକୁ ସମର୍ପଣ ନିଧି ଅଭିଯାନରେ ସାମିଲ ହେବାକୁ ପ୍ରେରଣା ଦେଇଛନ୍ତି। ନମ୍ବର 4, ଗଞ୍ଜାମକୁ ବାହାରୁ ଆସିଲେ ଆରଟିପିସିଆର୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ରାଜ୍ୟରେ କରୋନା ଲେଉଟାଣିକୁ ନେଇ ଆଗୁଆ ସତର୍କ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସେମାନେ ସାଙ୍ଗରେ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ମଧ୍ୟ ଆଣିବାକୁ କୁହାଯାଇଛି। ଜିଲ୍ଲାରେ ମାସ୍କ ପରିଧାନକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। କିଛି ମାସ ହେବ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଶୂନ୍ୟ ଥିବାରୁ ଲୋକମାନେ ମାସ୍କ ବ୍ୟବହାରକୁ ଏତେଟା ଗୁରୁତ୍ୱ ଦେଉନଥିବା ବେଳେ ଗତକାଲି ପ୍ରଶାସନ ତରଫରୁ ଏହାର ବ୍ୟବହାରକୁ ନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଛିଚୋରେ ହେଲା ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର। 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2019 ଘୋଷଣା କରାଯାଇଛି। ତିନୋଟି ଓଡ଼ିଆ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେମାନଙ୍କ ଭିତରେ ରହିଛି ଶଳା ବୁଢ଼ାର ବଦଲା, କାଲିର ଅତୀତ ଏବଂ ନନ୍ ଫିଚର ବର୍ଗରେ ରହିଛି ଶ୍ରୀକ୍ଷେତ୍ରରୁ ସାହିରା ଜାତ ଚଳଚ୍ଚିତ୍ର। ଶଳା ବୁଢ଼ାର ବଦଲା ଏବଂ କାଲିର ଅତୀତ ଚଳଚ୍ଚିତ୍ରକୁ ଯୁଗ୍ମ ବର୍ଗରେ ଶ୍ରେଷ୍ଠ ବିବେଚିତ କରାଯାଇଛି। ସେହିପରି ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ଭାବରେ ପୁରସ୍କୃତ ହୋଇଛି ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଫିଲ୍ମ ଛିଚୋରେ। ସେହିପରି ଫିଲ୍ମ ମଣିକର୍ଣ୍ଣିକା ପାଇଁ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଭୋସଲେ ଚଳଚ୍ଚିତ୍ର ପାଇଁ ମନୋଜ ବାଜପେୟୀଙ୍କୁ ଏବଂ ଅସୁରନ ପାଇଁ ଧନୁଷଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ପୁରସ୍କାର। ଏହି ଦୁଇ ଜଣ ଯୁଗ୍ମ ଭାବରେ ଶ୍ରେଷ୍ଠ ଅଭିନେତା ମନୋନୀତ ହୋଇଛନ୍ତି। ନମ୍ବର 6, କୋହଳ ହେଲା ବୟସ କଟକଣା। ଏଣିକି 21 ବର୍ଷର ପିଇପାରିବେ ମଦ। ଦିଲ୍ଲୀ ସରକାର ସୋମବାର ଘୋଷଣା କରିଛନ୍ତି ଯେ ରାଜଧାନୀ ଦିଲ୍ଲୀରେ ମଦ୍ୟପାନର ବୟସ ଆଇନଗତ ଭାବରେ 25ରୁ 21କୁ ହ୍ରାସ କରାଯାଇଛି। ନିକଟରେ ଆମ୍ ଆଦମୀ ପାର୍ଟି ସରକାର ଅବକାରୀ ନୀତିରେ ଅନେକ ସଂଶୋଧନ ଆଣିବା ବେଳେ ଏହି ପରିବର୍ତ୍ତନକୁ ମଧ୍ୟ କରିଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଦିଲ୍ଲୀ ସରକାରଙ୍କ ଦ୍ୱାରା ପରିଚାଳିତ ମଦ ଦୋକାନ ରହିବ ନାହିଁ ଏବଂ ଜାତୀୟ ରାଜଧାନୀରେ ଆଉ କୌଣସି ପ୍ରକାର ନୂଆ ମଦ ଦୋକାନ ଭବିଷ୍ୟତରେ ଖୋଲିବ ନାହିଁ। ନମ୍ବର 7, କଟକ ଏସ୍ସିବିରୁ ଡିସଚାର୍ଜ ହେଲା ଜଗା। ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ନିଜ ଜନ୍ମମାଟି ଫୁଲବାଣୀକୁ ଗଲା। 108 ଆମ୍ବୁଲାନ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସହିତ ଫୁଲବାଣୀ ଗଲା ଜଗା। ଏସ୍ସିବିରୁ ଯାଇ ଜଗା ଏବେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ରହିବ। କଟକ ଏସ୍ସିବିରୁ ନିଜ ଜନ୍ମମାଟିକୁ ଫେରାଇ ନେବାକୁ କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିଲାଗି ଫୁଲବାଣୀରୁ ଆସିଥିବା ଡାକ୍ତରୀ ଦଳଙ୍କ ସହିତ କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କର ଆଲୋଚନା ହୋଇଥିଲା ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି। ଜିଲ୍ଲାପାଳ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶକଙ୍କ ପକ୍ଷରୁ ସ୍ୱତନ୍ତ୍ର ଅନୁମତି ଆସିବା ପରେ ଜଗାକୁ ଫୁଲବାଣୀକୁ ଛଡ଼ାଯାଇଛି। ନମ୍ବର 8, ରାଜ୍ୟରେ ସାଇବର ଅପରାଧ ମାମଲା ବଢ଼ୁଛି। ରାଜ୍ୟରେ ସାଇବର ଅପରାଧ ମାମଲା ବଢ଼ୁଛି ବୋଲି ଗତକାଲି ବିଧାନସଭାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଖଣ୍ଡପଡ଼ା ବିଧାୟକ ସମୀର ରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏହା କହିଛନ୍ତି।
2019-2020ରେ ରାଜ୍ୟରେ ରୁଜୁ ହୋଇଥିବା ସାଇବର ଅପରାଧ ମାମଲାର ବିବରଣୀ ଦେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ 2019 ମସିହାରେ 1475ଟି ମାମଲା ରୁଜୁ ହୋଇଥିଲା, କିନ୍ତୁ 2020 ମସିହାରେ ଏହା 1931କୁ ବୃଦ୍ଧି ପାଇଛି। ନମ୍ବର 9, ମେ 23ରେ ଓଏସ୍ ପ୍ରିଲିମିନାରୀ ପରୀକ୍ଷା। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ମଧ୍ୟରେ ଗତକାଲି ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଏହି ଓଏସ୍ ପ୍ରିଲିମିନାରୀ ପରୀକ୍ଷା ମେ 23 ତାରିଖ ରବିବାର ପାଞ୍ଚଟି ଜୋନ୍ରେ ହେବ। ଭୁବନେଶ୍ୱର, କଟକ ସମେତ ସମ୍ବଲପୁର, ବାଲେଶ୍ୱର ଏବଂ ବ୍ରହ୍ମପୁର ଏହି ପରୀକ୍ଷା ହେବ। ଦୁଇଟି ସିଟିଂରେ 2 ଘଣ୍ଟା ଲେଖାଏଁ ପରୀକ୍ଷା ହେବ। ଜେନେରାଲ ଷ୍ଟଡିଜ୍ ପେପର 1 ପରୀକ୍ଷା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ହେବ। ପରୀକ୍ଷାର୍ଥୀମାନେ ନିଜର ଆଡମିଟ୍ କାର୍ଡ ବା ଆଡମିସନ୍ ସାର୍ଟିଫିକେଟ୍କୁ ଓଡ଼ିଶା ଲୋକସେବା ଆୟୋଗଙ୍କ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ନମ୍ବର 10, ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ନିହତ। ଗତରାତି ପାହାନ୍ତା ପ୍ରହର ପୂର୍ବରୁ ଜାମ୍ମୁ କାଶ୍ମୀରର ସୋପିଆଁ ଜିଲ୍ଲାରେ ନିରାପତ୍ତା ବଳଙ୍କ ସହିତ ଗୁଳି ବିନିମୟ କରି ଚାରିଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୂଚନା ଅନୁସାରେ ରାତି ପ୍ରାୟ 2ଟା ବେଳେ ସୋପିଆଁର ମନିହାଲ ଅଞ୍ଚଳରେ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଗୁଳି ବିନିମୟ ଏପର୍ଯ୍ୟନ୍ତ ଚାଲୁ ରହିଛି। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀମାନଙ୍କର ଉପସ୍ଥିତି ସଂକ୍ରାନ୍ତରେ ସୂଚନା ପାଇବା ପରେ ଜାମ୍ମୁ କାଶ୍ମୀର ପୋଲିସ, ଭାରତୀୟ ସେନା ଏବଂ ସିଆର୍ପିଏଫ୍ ମିଳିତ ଭାବରେ ତଲାସ ଅଭିଯାନ ଆରମ୍ଭ କରିଥିଲେ। ନମ୍ବର 11, ଟ୍ରମ୍ପ ଆରମ୍ଭ କରିବେ ନିଜସ୍ୱ ସୋସିଆଲ ମିଡିଆ ପ୍ଲାଟଫର୍ମ। ଜାନୁଆରୀ 6 ତାରିଖରେ କ୍ୟାପିଟାଲ ଆକ୍ରମଣ ଘଟଣା ପରେ ଟ୍ୱିଟର, ଫେସବୁକ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରୁ ବିତାଡ଼ିତ ହୋଇଥିବା ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2-3 ମାସ ମଧ୍ୟରେ ନିଜସ୍ୱ ନିଜସ୍ୱ ପ୍ଲାଟଫର୍ମ ସ୍ଥାପନ କରି ସାମାଜିକ ଗଣମାଧ୍ୟମକୁ ଫେରିବାକୁ ଯୋଜନା କରୁଛନ୍ତି ବୋଲି ରବିବାର ଦିନ ତାଙ୍କର ଜଣେ ବରିଷ୍ଠ ଉପଦେଷ୍ଟା ଫକ୍ସ ନ୍ୟୁଜ୍କୁ କହିଛନ୍ତି। ଟ୍ରମ୍ପ 2020 ନିର୍ବାଚନ ପ୍ରଚାର ଅଭିଯାନର ମୁଖପାତ୍ର ଜେସନ୍ ମିଲର କହିଛନ୍ତି ଯେ ନିଜସ୍ୱ ନୂଆ ପ୍ଲାଟଫର୍ମ ଜରିଆରେ ଟ୍ରମ୍ପ ସାମାଜିକ ଗଣମାଧ୍ୟମକୁ ପୁନଃ ପ୍ରବେଶ କରିବେ, ଯାହା ପରିସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବ ବୋଲି କହିଛନ୍ତି। ନମ୍ବର 12, ଅଣ୍ଡରୱାର୍ଲ୍ଡ ଡନ୍ ସହିତ ସମ୍ପର୍କ ରଖିଛନ୍ତି ପରମବୀର, ଗୁମର ଖୋଲିଲେ ସହକର୍ମୀ। ଅଣ୍ଡରୱାର୍ଲ୍ଡ ଡନ୍ ଏବଂ ଅପରାଧିକ ସମ୍ପର୍କରେ ପରମବୀର ସିଂ। ଅପରାଧୀଙ୍କୁ ସୁରକ୍ଷା ଦେଉଥିଲେ ମୁମ୍ବାଇର ଏହି ପୂର୍ବତନ ପୋଲିସ କମିଶନର। ଏଭଳି ଅଭିଯୋଗ ଆଣିଛନ୍ତି ତାଙ୍କ ଅଧୀନରେ କାମ କରୁଥିବା ପୋଲିସ ଇନ୍ସପେକ୍ଟର, ଯାହାକୁ ନେଇ ଅଡୁଆରେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ବଟି ଆଦାୟ ଅଭିଯୋଗ ଆଣି ଚର୍ଚ୍ଚାରେ ରହିଛନ୍ତି ଏହି ହୋମଗାର୍ଡ ଡିଜି। ଏବେ ମନସୁଖ ହିରେନ ମାମଲାରେ ସଚିନ ବାଜେଙ୍କୁ ସୁରକ୍ଷା ଦେବା ସହିତ ଅଣ୍ଡରୱାର୍ଲ୍ଡ ଲିଙ୍କ ଏବଂ ଅନ୍ୟାନ୍ୟ କାର୍ଯ୍ୟଶୈଳୀ ପାଇଁ ପରମବୀର ଚାକିରିରୁ ବିଦା ହୋଇପାରନ୍ତି। ନିକଟରେ ତାଙ୍କୁ ପୋଲିସ କମିଶନର ପଦବୀରୁ ହଟାଇବା ବେଳେ ଗୃହମନ୍ତ୍ରୀ କହିଥିଲେ, ପରମବୀର ଅନେକ ମାମଲାର ତଦନ୍ତରେ ତ୍ରୁଟି ରହିଛି। ନମ୍ବର 13, କରୋନା ଟିକାର ଦ୍ୱିତୀୟ ଡୋଜ୍ ସମୟ ବଦଳିଲା। ମହାମାରୀ କରୋନାର ରକ୍ଷା କବଚ କୁହାଯାଉଥିବା ଟିକାର ଦ୍ୱିତୀୟ ଡୋଜ୍ ଅବଧି ବଦଳାଇଛନ୍ତି କେନ୍ଦ୍ର ସରକାର। ଏଣିକି ଟିକାର ପ୍ରଥମ ଡୋଜ୍ ନେବାର 6ରୁ 8 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ପୂର୍ବରୁ ଏହା 4ରୁ 6 ସପ୍ତାହ ମଧ୍ୟରେ ରହିଥିଲା। କରୋନା ବିରୋଧରେ ଭଲ ଫଳାଫଳ ପାଇବା ପାଇଁ ସରକାର ଟିକାର ଦ୍ୱିତୀୟ ଡୋଜ୍ ଅବଧିରେ ଏପରି ପରିବର୍ତ୍ତନ କରିଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖି ଅବଗତ ମଧ୍ୟ କରାଇଛନ୍ତି। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନ୍ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। କୋଭାକ୍ସିନ୍ ଟିକାର ଦ୍ୱିତୀୟ ଡୋଜ୍ ପୂର୍ବ ଭଳି 4ରୁ 6 ସପ୍ତାହ ମଧ୍ୟରେ ନେବାକୁ ପଡ଼ିବ। ନମ୍ବର 14, ଟି20 ବିଶ୍ୱକପ୍ରେ ରୋହିତଙ୍କ ସହିତ ପାଳି ଆରମ୍ଭ କରିବାକୁ ଚାହାନ୍ତି କୋହଲି। ଇଂଲଣ୍ଡ ବିପକ୍ଷ ଶୃଙ୍ଖଳା ନିର୍ଣ୍ଣାୟକ ପଞ୍ଚମ ତଥା ଶେଷ ଟି20ରେ ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ ଉପଅଧିନାୟକ ରୋହିତ ଶର୍ମା ପାଳି ଆରମ୍ଭ କରିଥିଲେ। କେଏଲ୍ ରାହୁଲଙ୍କ ଲଗାତାର ବିଫଳତା ପରେ କୋହଲି ନିଜେ ତାଙ୍କ ସ୍ଥାନ ନେବାକୁ ନିଷ୍ପତ୍ତି ନେଇଥିଲେ। ଏହା ବେଶ୍ ଫଳପ୍ରଦ ବି ହୋଇଥିଲା। ଏଥିରେ ଖୁସି ହୋଇ କୋହଲି ଆଗାମୀ ଅକ୍ଟୋବର ମାସରେ ଘରୋଇ ପରିବେଶରେ ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍ରେ ମଧ୍ୟ ରୋହିତଙ୍କ ସହିତ ପାଳି ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏପରିକି ଆସନ୍ତା ଆଇପିଏଲ୍ ମଧ୍ୟ ନିଜ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ପାଳି ଆରମ୍ଭ କରିବେ ବୋଲି ଏହି ଅବସରରେ ସ୍ପଷ୍ଟ କରିଦେଇଥିଲେ କୋହଲି। ନମ୍ବର 15, ଇଂଲଣ୍ଡ ବଡ଼ କ୍ଲବ ପକ୍ଷରୁ ଖେଳିବେ ଆୟର। ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର କାଉଣ୍ଟି କ୍ରିକେଟ୍ ଖେଳିବା ପାଇଁ ଇଂଲଣ୍ଡ ଯିବେ। ଆୟର ଇଂଲିଶ କାଉଣ୍ଟି କ୍ଲବ ଲାଙ୍କାସାୟାର କ୍ରିକେଟ୍ ସହିତ ଚୁକ୍ତି କରିଛନ୍ତି। ସେ ଚଳିତ ବର୍ଷ ରୟାଲ ଲଣ୍ଡନ କପ୍ ଦିନିକିଆ କ୍ରିକେଟରେ ଲାଙ୍କାସାୟାର ପକ୍ଷରୁ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ସେ ଜୁଲାଇ 15 ତାରିଖରେ ଓଲ୍ଡ ଟ୍ରାଫୋର୍ଡରେ ପହଞ୍ଚିବେ। ଆୟର ପଞ୍ଚମ ଭାରତୀୟ କ୍ରିକେଟର ଭାବରେ ଲାଙ୍କାସାୟାର ପକ୍ଷରୁ ଖେଳିବେ। ଆୟରଙ୍କ ପୂର୍ବରୁ ମୁରଲୀ କାର୍ତ୍ତିକ, ଦିନେଶ ମୋଙ୍ଗିଆ, ଭିଭିଏସ୍ ଲକ୍ଷ୍ମଣ ଏବଂ ସୌରଭ ଗାଙ୍ଗୁଲି ଲାଙ୍କାସାୟାର ପକ୍ଷରୁ ଖେଳି ସାରିଛନ୍ତି। ଦେଖିବା ଶେଷ ଖବର। ଲଣ୍ଡା କଲା ପୋଲିସ, ବାହାରିଲା ସୁନା। ମୁଣ୍ଡ ଭିତରୁ ହେଲା ସୁନା ବର୍ଷା। କେବଳ ସୁନା ନୁହେଁ, ପୁଳା ପୁଳା ଟଙ୍କା ମଧ୍ୟ ବାହାରିଲା। ଏଭଳି ଘଟଣା ସାମ୍ନାକୁ ଆସିଛି ଚେନ୍ନାଇ ବିମାନ ବନ୍ଦରରୁ। ଚେନ୍ନାଇ ବନ୍ଦରରେ ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖି ସୁରକ୍ଷାକର୍ମୀ ବିଚଳିତ ହୋଇପଡ଼ିଛନ୍ତି। ଚେନ୍ନାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁବାଇରୁ ଆସିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସେମାନଙ୍କ ଉପରେ ସନ୍ଦେହ ହେବାରୁ ପୋଲିସ ଲଣ୍ଡା କରାଇବା ପାଇଁ ଦୁଇ ଯାତ୍ରୀଙ୍କୁ ନେଇଯାଇଥିଲା। ଏହାପରେ ଏହି ଦୁଇ ଯାତ୍ରୀଙ୍କ ମୁଣ୍ଡରୁ ପୁଳା ପୁଳା ସୁନା ସାଙ୍ଗକୁ ଟଙ୍କା ବାହାରିଥିଲା।